ସେ ଗୁଙ୍ଗି।
କଣ? ସେ ଗୁଙ୍ଗି? ହ୍ୟାଲୋ, ଜବା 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 ବା ଜବା ଜବା, ମୋ ବାଳ ବୁଝିବ କଣ ଇଏ? ଆଲୋ ପେଚି, କାଲି ସେ ନଥୁଆଙ୍କ ଘରେ ତୁ କଣ କରୁଥିଲୁ କିଲୋ? ମାନେ କାଲି ରାତିରେ 9:30 10ଟା ବେଳେ ତୁ ନଥୁଆଙ୍କ ଘରେ କଣ କରୁଥିଲୁ? କାଇଁ, ନାଇଁ ତ। ଆଲୋ ହେ ପେଚି, ତୁ ନାଇଁ କଣ କହୁଛୁ? ନାଇଁ, ତୁ ନାଇଁ କଣ କହୁଛୁ? କାଲି ବା ମୁଁ 9:30 10ଟା ବେଳେ ଯେତେବେଳେ ଆମ ଛାତ ଉପରେ ଯାଇଥିଲି ହାୱା ଖାଇବା ପାଇଁ, ସେତେବେଳେ ବା ମୁଁ ଦେଖିଥିଲି ତୁ ନଥୁଆ ଘରେ ଥିଲୁ। ଆରେ ତୁ ବୋଧେ ଆଉ କାହାକୁ ଦେଖିଥିବୁ। ହଁ ଲୋ, ମତେ ତ ଚାଳିଶା ମାରିଲାଣି ନା, ସେଇଥିପାଇଁ ମୁଁ ଆଉ କାହାକୁ ଦେଖିଦେଲି। ଆଉ ଆରେ ଫାଷ୍ଟ ମୁଁ ଦେଖିଲି ଯେତେବେଳେ ନଥୁଆଙ୍କ ଝରକାରେ, ମତେ ଲାଗିଲା ବୋଧେ କୋଉ କଳା ବିଲେଇଟା ତାଙ୍କ ଘରେ ପଶିଯାଇଛି। ତାପରେ ଦେଖିଲା ବେଳକୁ ତ ତୁ ସେଇଠି ଥିଲୁ। ଆଉ ଏ କାଠିଆ, ମୋ ନାଁରେ ୟାଡୁ ସାଡୁ କଣ କହୁଛୁ? ୟାଡୁ ସାଡୁ ମୁଁ କଣ କହିଲି? କାଲି 9:30 10ଟା ବେଳେ ଯେତେବେଳେ ରାତିରେ ମୁଁ ଛାତ ଉପରକୁ ଗଲି ଟିକେ ହାୱା ଖାଇବା ପାଇଁ, ସେତେବେଳେ ମୁଁ ଦେଖିଲି ନଥୁଆଙ୍କ ଘରେ ଲାଇଟ୍ ଜଳୁଛି। ତାପରେ ଦେଖିଲି ତୁ ନାଲି ବ୍ରା ଆଉ ଗୋଟେ ନାଲି ସ୍କର୍ଟ ପିନ୍ଧିକି ତାଙ୍କ ଘରେ ବସିଥିଲୁ। ତତେ ଯେତେବେଳେ ମୁଁ ଦେଖିଦେଲି ତୁ ନଥୁଆଙ୍କ ଘରେ ଏଇ ଅବସ୍ଥାରେ ବସିଛୁ, ତ ଭିଡିଓ ସୁଟିଂ କରିବି ବୋଲି ସାଙ୍ଗେ ସାଙ୍ଗେ ଦୌଡ଼ିକି ତଳକୁ ଗଲି ମୋ ମୋବାଇଲ ଆଣିବା ପାଇଁ। ମୋବାଇଲ ନେଇକି ଉପରୁ ଆସିଲା ତ ଝରକା ବନ୍ଦ ହେଇକି ଲାଇଟ୍ ପୁରା ଅଫ୍। ଆଉ 10-15 ମିନିଟ୍ ଖଣ୍ଡେ ମତେ କିଛି ବି ଦେଖାଗଲାନି, ପୁରା ଅନ୍ଧାର ଥିଲା। ଆଉ ପୁଣି 10-15 ମିନିଟ୍ ପରେ ଯେତେବେଳେ ଲାଇଟ୍ ଫୁଲ ଥରେ ଅନ୍ ହେଲା, ମୁଁ ଦେଖିଲି ତୁ ଡ୍ରେସ୍ ପିନ୍ଧୁଥିଲୁ। ଆରେ କାଠିଆ, ଇଏ ତୁ ଆଉ କାହାକୁ ଦେଖିଥିବୁ ବୋଧେ। ଆଉ ନାଇଁ, ମୁଁ ଆଉ କାହାକୁ ଦେଖିନି, ମୁଁ ତତେ ହିଁ ଦେଖିଛି। ଆଜି ସକାଳେ ଯେତେବେଳେ ତମ ଘର ଆଗେ ଦେଇକି ଯାଉଥିଲି, ମୁଁ ସେଇ ନାଲି ବ୍ରାକୁ ତମ ଘର ଆଗରେ ଶୁଖୁଥିବା ଦେଖିଛି, ସେଟା ତୋରି। ଏବେ ତୁ ମତେ କହ, କାଲି ତୁ ରାତିରେ ନଥୁଆ ଘରେ ତୁ କଣ କରୁଥିଲୁ? ଆରେ ମୁଁ ସତ କଥାଟା କହୁଛି, ଶୁଣ। ସେ କାଲି କଣ ହେଇଛି ନା, ରାତିରେ ମତେ ଚା ପିଇବା ପାଇଁ ଟିକେ ଇଚ୍ଛା ହଉଥିଲା। ଇଏ ଆମ ଘରେ କ୍ଷୀର ସରି ଯାଇଥିଲା, ସେଇଥିପାଇଁ ନଥୁଆ ଘରକୁ ଯାଇଥିଲି କ୍ଷୀର ଆଣିବା ପାଇଁ। ତୁ ବୋଧେ ସେଇ ଟାଇମରେ ମତେ ଦେଖିଦେଇଛୁ, ସେଇଥିପାଇଁ ୟାଡୁ ସାଡୁ କହୁଛୁ। ଆଉ ଆଲୋ କାଳି ଚେମେଣ୍ଟି ବାର ବୁଲି, ତୁ କ୍ଷୀର ଆଣିବା ପାଇଁ ଯାଇଥିଲୁ ନା କ୍ଷୀର ଦବା ପାଇଁ ଯାଇଥିଲୁ? ଦେଖ କାଠିଆ, ମୋ ନାଁରେ ତୁ ୟାଡୁ ସାଡୁ ଜମା ବି କିଛି କହନା। କଣ ୟାଡୁ ସାଡୁ କହନା ବୋଲି କହୁଛୁ? ନାଇଁ, ମୁଁ ଯୋଉଟା ଦେଖିଲି ତୁ ମତେ ସେଇଟା ହିଁ କହୁଛି। ଆରେ ତୁ ମୋ ମାଣ୍ଡୁ, ମାନେ ମୋ ରୋଜି ସହିତ ତୁ ସାଙ୍ଗ ହଉଛୁ, ଦୀପୁର ମାଣ୍ଡୁ ସୁଇଟି ସହିତ ତୁ ସାଙ୍ଗ ହଉଛୁ, ତୁ ତାକୁ ବି ଯଦି ତୋ ଭଳିଆ ତୁ ଖରାପ ଯଦି କରିଦେଲୁ। ଏ କାଠିଆ, ୟାଡୁ ସାଡୁ କଣ କହୁଛୁ? ଚୁପ୍ କର। ଆଲୋ ରୋଜି, ତୁ ଜାଣିନୁ, ଏଇ ଯୋଉ ତୋ ସାଙ୍ଗ ପେଚି, ଏଟା ବାର ବୁଲି ଛତର ଖାଇଟା। କାଠିଆ, ତୁ ଚୁପ୍ କରିବୁ ନା ନାଇଁ? ଆଲୋ ତୁ ମତେ କାଇଁ କହୁଛୁ ଚୁପ୍ କରିବା ପାଇଁ? ମୁଁ ଯୋଉଟା ଦେଖିଲି ମୁଁ ସେଇଟା କହିଲି। ତୁ ଏ ପେଚି ସହିତ ତୁ ଜମା ବି ମିଶେନା ନା, ତୁ ବି ଖରାପ ହେଇଯିବୁ। କାଠିଆ, ବହୁତ ହେଇଗଲା, ଏବେ ଚୁପଚାପ ତ ମୁହଁ ବନ୍ଦ କର ଆଉ ତୁ ଏଠୁ ଜଲ୍ଦି ଯା। ଆଲୋ ରୋଜି, ତୁ ଗୋଟେ ବାର ବୁଲି ଛତର ଖାଇ ପାଇଁ ତୁ ମତେ ତୁ ଏମିତି କହୁଛୁ? ତୁ ମତେ କହୁଛୁ ମୁଁ ଏଠୁ ପଳେଇବି? କାଠିଆ, ତତେ କହିଲି ତୁ ଏଠୁ ଯା ବୋଲି। ଆଲୋ ରୋଜି, ତୁ ମତେ ଏମିତି କାଇଁ କହୁଛୁ? ଆଲୋ ମୁଁ ତତେ ଭଲ ପାଏ, ତୋରି ଭଲ ପାଏ ମୁଁ ତତେ ଏସବୁ କଥା କହୁଛି। ଆଲୋ, ଏ ପେଚି ତ ମିଳାମିଶା ତୁ ଜମା ବି କହନା, ନହେଲେ ତୁ ବି ୟା ଭଳିଆ ହେଇଯିବୁ, ଆଉ ଲୋକ ତତେ ବି ଖରାପ କହିବେ। କିରେ କାଠିଆ, କେତେ ନମ୍ବର ବେହିଆଟା କିରେ? ତତେ ରୋଜି କେତେ ଆଳୁ କହୁଛି ଯା ଯା ବୋଲି, କିନ୍ତୁ ତୁ ଏଇଠି ବସିକି ସେତେବେଳେ କାହିଁକି ବକ୍ସୁତି କରୁଛୁ? ଆଲୋ ସୁଇଟି, ଇଏ କାଠିଆ କହୁଛି ସିଏ ପେଚିକି ଦେଖିଛି, ଏ ତ ତା ମାନେ ସେ କିଛି ଦେଖିଛି ବୋଲି ସିନା କହୁଛି, ସେ କଣ ଖାଲି ଖାଲି ଏମିତି କହିବ? କାଠିଆ ବାଳ ଦେଖିଛି, ତମେ ମାନେ ଏଠି ମୁଣ୍ଡ ନ ଖରାପ କରି ଜଲ୍ଦି ଯା ଏଠୁ। ଆଲୋ ରୋଜି, ତୁ ଏଟା କିଛି ବି ଜମା ଠିକ କଲୁନି। ଗୋଟେ ବାର ବୁଲି ଛତର ଖାଇ ପେଚି ପାଇଁ ତୁ ମତେ ଏଭଳିଆ କହିଲୁ। ଆଜିଠୁ ତୋର ମୋର ସବୁ ସମ୍ପର୍କ ଛିଣ୍ଡିଲା, ଗୁଡ ବାଏ। ତମେ ଦି ଜଣ ବିଲକୁଲ ଠିକ କରିଛ ତାକୁ ଏମିତି କହିକି। ଆରେ କୋଉଠୁ କଣ ଦେଖି ଆସିକି ମତେ ସେମାନେ ୟାଡୁ ସାଡୁ କହିବେ? ଆଲୋ ପେଚି, ତୁ ଏତେ ସତୀ ସାବିତ୍ରୀ ଦେଖେଇବ ନା, ଠିକ ଅଛି? ଆମେ ମାନେ ଜାଣିଛୁ ତୁ କଣ କରୁଛୁ କଣ ନାହିଁ। ଆମେ ତ ଖାଲି ସେ କାଠିଆର ମୁହଁ ବନ୍ଦ କରିବା ପାଇଁ ଏମିତି ରାଗି କହିଲୁ, ନହେଲେ ଆମେ କଣ ଜାଣିନୁ ତୁ କେମିତି।
ଆରେ ହରି ରେ ହରିଆ, ଆରେ ହରିହର, କୁଆଡେ ଗଲୁ? ଆ କିଏ? ଆରେ ରୋ ରୋ, ଆସୁଛି ରୁହ। ଆରେ ଯେ ଝାଟିଆ, ଆରେ ମୁଁ ସ୍ୱପ୍ନ ଦେଖୁଛି ନା ସତ? ଇଏ ତୋ ଭଳିଆ ବଡ ଲୋକ ଆଜି ଆମ ଘରେ ପାଦ ପକେଇଛି। କିରେ ହରିଆ, ବଡ ଲୋକ କଣ? ନାଇଁ, ବଡ ଲୋକ କଣ? ତୁ ମତେ ପରିହାସ କରୁଛୁ? ଆରେ ଆମେ ବା ଛୋଟ ବେଳର ସାଙ୍ଗ। ହଁ, ଆମେ ଛୋଟ ବେଳର ସାଙ୍ଗ ଯେ, କିନ୍ତୁ ତୁ ଏବେ କୋଉଠି, ମୁଁ କୋଉଠି? ତୁ କୋଉଠି କୋଟି କୋଟି ଟଙ୍କାର ମାଲିକ, ବଙ୍ଗଳାରେ ରହୁଛୁ, ଏ ତମର ବଡ ବଡ କମ୍ପାନୀ, ଆଉ ମୁଁ ଚାଷବାସ କରି ରହୁଛି ମୋର ଚାଳ ଘର। ହେ ଛାଡ଼ବେ ସେସବୁ କଥା, କିଏ ବଙ୍ଗଳା ରହୁଛି କିଏ ଚାଳ ଘର ରହୁଛି, ମୋର ସେଥିରୁ କିଛି ଯାଏ ଆସେ ନାହିଁ। ତୁ ମୋ ସାଙ୍ଗ, ସେଇଟା ହଉଛି ସବୁଠୁ ବଡ କଥା। ଆରେ ସାଙ୍ଗ, ଛିଡା ହେଇ ରହିଲୁ କାହିଁକି? ଇଏ ବସୁନୁ ନା, ତୋର ଦାମୀ ପେଣ୍ଟ ମୋ ଗରିବ ଘରେ ବସିଲେ ତ ପେଣ୍ଟ ଧୂଳି ଲାଗିଯିବ ବୋଲି ତୁ ବସୁନୁ।
କିରେ ହରି, ପୁଣି ତୁ ସେ କଥା କହିଲୁ? ଆରେ ତୁ ଏତେ ଦିନ ପରେ ଦେଖା ହେଇଛୁ ତ, ସେଇଥିପାଇଁ ତୋ ସହିତ ଟିକେ ମଜା କରୁଥିଲି। ଆଉ ତୁ ବସୁନୁ, ଛିଡା ହେଇ କାହିଁକି ରହିଲୁ? ବସେ। ଆଉ କହ ହରି, ତୋ କାମ ଧାମ ସବୁ କେମିତି ଚାଲିଛି? ଆରେ କେମିତି ଚାଲିବ କଣ, ଆମେ ହଉଛୁ ଗରିବ ଲୋକ, ହଳ ବୁଲେଇଲେ ପେଟ ଗଣ୍ଡେ ପୋଷିବୁ। ଏ ଯାହା ପେଲି ଠେଲି ଭଗବାନଙ୍କ ଦୟାରୁ ଚାଲିଛି। ଆଉ ଝାଟିଆ, ତୋ ଖବର କଣ କହ? ମୋର ଆଉ ଖବର କଣ, ଭଗବାନଙ୍କ ଦୟାରୁ ମତେ ସବୁ କିଛି ମିଳିଯାଇଛି। କିନ୍ତୁ ମୋର ଗୋଟିଏ ଚିନ୍ତା ମୋ ପୁଅକୁ ନେଇକି, ସେଟା ବାଳୁଙ୍ଗା ବାଳୁଙ୍ଗା ଦୁଷ୍ଟାମି ଦୁଷ୍ଟାମି କରୁଛି ସିଏ। ଆରେ ସିଏ ଏବେକା ପିଲା, ସିଏ ଏଇ ବୟସରୁ ବାଳୁଙ୍ଗା ବି ଦୁଷ୍ଟାମି କରିବନି, ସେ ଆଉ କଣ ଆମ ବୟସରେ ଆସି ବାଳୁଙ୍ଗା ଦୁଷ୍ଟାମି କରିବ? ଏ ଆମେ ଯେତେବେଳେ ତା ବୟସରେ ଥିଲେ, ଆମେ କେତେ ବାଳୁଙ୍ଗା ବି ଦୁଷ୍ଟାମି କରୁଥିଲେ। ଆରେ ତୁ ଠିକ କଥା କହିଛୁ ଯେ, କିନ୍ତୁ ଯାହା ହେଲେ ବି ମୁଁ ବାପ ନା, ତାର ବାଳୁଙ୍ଗା ବି ଦୁଷ୍ଟାମି କଣ ଏମିତି ସହିଯିବି? ଆରେ ହରିଆ, ଇଏ ତୋର ବା ଗୋଟେ ଝିଅ ଅଛି। ଏ ସିଏ ଏଡିକିଡି ବକଟରୁ କୁନିଟା ହେଇଥିଲା, ମୁଁ ତାକୁ ଦେଖିଥିଲି। ଏ ସିଏ ତ ଏବେ କେତେ ବଡ ହେଇଯିବଣି। ଆରେ ହଁ ରେ ସାଙ୍ଗ, ମୋ ଝିଅ ଏବେ ବହୁତ ବଡ ହେଇଗଲାଣି। ଏ ତାରି ପାଇଁ ବା ଯେତିକି ଚିନ୍ତା ମୋ ମୁଣ୍ଡରେ। ଆରେ ତା ପାଇଁ ପୁଣି କି ଚିନ୍ତା? ଆରେ ସାଙ୍ଗ, ତୁ କି କଥା କହୁଛୁ କହନି? ଗୋଟେ ବଢିଲା ଝିଅ ମୋ ଘରେ ଅଛି, ଚିନ୍ତା ହବନି? ତା ବାହାଘର ଫାହାଘର କରିକି ତା ଘର ପୁଣି ମୁଁ ବସେଇବି କି ନାହିଁ? ଆରେ ସାଙ୍ଗ, ତୁ ଏଇ କଥା କହିଲୁ, ମୋ ମୁଣ୍ଡ ଗୋଟେ ଭଲ ଆଇଡିଆ ଅଛି। ଆରେ ତୋ ଘରେ ଗୋଟେ ବଢିଲା ଝିଅ ଅଛି ବାହାଘର ପାଇଁ, ଆଉ ମୋ ଘରେ ଗୋଟେ କୁଳାଙ୍ଗାର ପୁଅ ଅଛି ବାହାଘର ପାଇଁ। ଯଦି ଆମେ ଦି ଜଣ ଆମ ପିଲାମାନଙ୍କର ବାହାଘର କରିଦିଅନ୍ତେ, ତାହେଲେ ଆମର ଏଇ ସାଙ୍ଗ ସମ୍ପର୍କଟା ବନ୍ଧୁତାରେ ପରିଣତ ହେଇଯାନ୍ତା। ଆରେ ଝାଟିଆ, ଇଏ ମୁଁ କଣ କହୁଥିଲି କି, ବାସ୍ ବାସ୍, ଆଉ କିଛି ତୋର କହିବା ଦରକାର ନାହିଁ। ତୋ ଝିଅକୁ ତୁ ଡାକିଲୁ। ଆରେ ମୋ କଥା ତ ଶୁଣୁ। ଆରେ ସାଙ୍ଗ, ତୋ କଥା ମୁଁ ପରେ ଶୁଣିବି, ତୁ ଆଗେ ତୋ ଝିଅକୁ ଡାକିଲୁ। ସୁଲୋଚନା, ଆଲୋ ମା ସୁଲୋଚନା, ଏଠିକି ଆଇଲୁ। ଆରେ ବାহ, କେତେ ସୁନ୍ଦରିଆ ଗୁଲଗୁଲା ଝିଅଟା, ପୁରା ଗୋଟିଏ ଚାଉଳରେ ଗଢା। ଆଲୋ ମା, ତୁ ପଢାଶୁଣା କେତେ ବାଟ ପର୍ଯ୍ୟନ୍ତ କରିଛୁ? ଆଲୋ ମା, ତୁ କାନ୍ଦୁଛୁ କାହିଁକି? ଇଏ ମୁଁ ତୋତେ ପଢାଶୁଣା କଥା ପଚାରିଲି ବା, ଆଉ ତୁ ପଢାଶୁଣା କିଛି କରିନୁ କି? ଆରେ ଠିକ ଅଛି, ଠିକ ଅଛି, ଆମର ପଢାଶୁଣା କିଛି ତୁ ଦରକାର ନାହିଁ। ଆଚ୍ଛା କହିଲୁ ମା, ରୋଷେଇ ବାସ ତୁ କଣ କଣ ଜାଣିଛୁ? ଆରେ ସାଙ୍ଗ, ଇଏ ତ ତୋ ଝିଅ ଏମିତି କାନ୍ଦୁଛି କାହିଁକି? ତାକୁ ଯାହା ପଚାରିଲୁ ସେ କଣ କାନ୍ଦୁଛି? ସେ କଥା କଣ କି ସାଙ୍ଗ, ମୋ ଝିଅ ହଉଛି ଜନ୍ମରୁ ଗୁଙ୍ଗି, ସେ କଥା କହିପାରେ ନା। ଗୁଙ୍ଗି? ମୁଁ ତ କାହିଁ ଏ କଥା ଜାଣିନି। ଆରେ ସାଙ୍ଗ, ତୁ କେମିତି ଜାଣିବୁ ସେ ଗୁଙ୍ଗି ବୋଲି? ତୁ ତାକୁ ଯେତେବେଳେ ଦେଖିଥିଲୁ, ସେ ସେତେବେଳେ ମାତ୍ର ଗୋଟେ ବରଷରେ ହେଇଥିଲା। ସେତେବେଳେ କଣ ଆମେ ଜାଣିପାରିଥିଲୁ କି ସେ ଗୁଙ୍ଗି ହବ ବୋଲି? ପରେ ଧୀରେ ଧୀରେ ବଡ ହେଲା ପରେ ଆମେ ଜାଣିପାରିଲୁ ଯେ ତା ପାଟି ଫିଟୁନି, ସେ କଥା କହିପାରିବନି ବୋଲି। ତା ପାଟି ଫିଟୁନି, ସେ ଗୁଙ୍ଗି ବୋଲି ତା ବାହାଘର କୋଉଠି ବି ହେଇପାରୁନି। ମୁଁ କେତେ ପ୍ରସ୍ତାବ ଖୋଜିଲିଣି, କିନ୍ତୁ ସମସ୍ତେ ମୋ ଝିଅକୁ ମନା କରିକି ଯାଉଛନ୍ତି। ସେଇଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ଆଉ ତୁ ଯେତେବେଳେ ତୋ ପୁଅର ପ୍ରସ୍ତାବ କଥା କହିଲୁ ମୋ ଝିଅ ପାଇଁ, ସେଥିପାଇଁ ମୁଁ କୁନ୍ଥଉଥିଲି, କାରଣ ସମସ୍ତେ ଏମିତି ହିଁ ମନା କରିଦିଅନ୍ତି, ଯେମିତି ତୁ ଏବେ ମନା କରିବୁ। ହେଇଠି ଅନେଇଲୁ ହରି, ଗୋଟେ ତ କନମୂଳା ବଜେଇବି, ତୋର ସବୁ ରଙ୍ଗ ଛଡେଇଦେବି। ତତେ ମୁଁ କହିଲି, ନାଇଁ ନାଇଁ, ତତେ ମୁଁ କହିଲି ତୋ ଝିଅକୁ ମୋ ଘର ବୋହୂ କରିବିନି ବୋଲି। ଆରେ ସାଙ୍ଗ, ମୋ ଝିଅକୁ ଗୁଙ୍ଗି ବୋଲି ଜାଣି ସାରିଲା ପରେ ବି ତୁ ତୋ ପୁଅ ସହିତ ତାକୁ ବାହାଘର କରେଇବୁ? ହଁ, କରେଇବି। ଆରେ ତୋ ଝିଅ ଗୁଙ୍ଗି ହେଲେ କଣ ହେଲା? ତୋ ଝିଅ ଦେଖିବାକୁ ଖରାପ ନା ତାର କାମ ଧନ୍ଦା ଖରାପ ନା ତା ଗୁଣରେ ଖରାପ? ଆଉ ମୋ ପୁଅ କୋଉ ରାଜକୁମାରଟା କି? ଆଉ ମୋ ପୁଅ ବା ଡାହା ବାଳୁଙ୍ଗାଟା। ଆରେ ଝାଟିଆ, ଆରେ ତୁ ଇଏ କଣ କହୁଛୁ? ଆରେ ତୋ ପୁଅ ରାଜି ହବ ତ? ରାଜି ହବ ମାନେ ରାଜି ସେ ଅଲବତ ହବ ନା ଆଉ। ଆରେ ମୁଁ ତା ବାପା ନା ସିଏ ମୋ ବାପା? ମୁଁ ଯାହା କହିବି ତାକୁ ସେଇଟା ଶୁଣିବା ପାଇଁ ହିଁ ପଡିବ। ୟାରେ ସାଙ୍ଗ, ଇଏ ମୋଟାକୁ କାହିଁକି ଆଉ ଏତେ ବଡ ହାଁ କରି ରଖିଛୁ? ଇଏ ମାଛି ଭାଜି ଗଳିଯିବେ ଯେ, ଇଏ ମୋଟାକୁ ବନ୍ଦ କରୁନୁ। ସତରେ ଝାଟିଆ, ତୋ ହୃଦୟଟା ବହୁତ ବଡ। ତୋ ଭଳିଆ ସାଙ୍ଗ ପାଇକି ମୁଁ ଆଜି ଗର୍ବିତ, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଥାଉ ଥାଉ, ତୋର ଆଉ ଏତେ ତେଲ ମାରିବା ଦରକାର ନାହିଁ। କାଲି ତୁ ଆଉ ତୋ ଝିଅ ଦି ଜଣ ମିଶିକି ଆମ ଘରକୁ ଆସିବ, ମୋ ପୁଅକୁ ଦେଖିବ ଆଉ ମୋ ସ୍ତ୍ରୀ ସହିତ କଥାବାର୍ତ୍ତା ହେଇକି ଆମେ ବାହାଘରଟା ପୁରା ଫାଇନାଲ କରିଦବା। ଆଚ୍ଛା, ଉଠେ, ଠିକ ଅଛି, ଠିକ ଅଛି। ହଉ ସାଙ୍ଗ, ତାହେଲେ ମୁଁ ଏବେ ଚାଲିଲି। କାଲିକି ତୁ ମନେ କରିକି ତୁ ତୋ ଝିଅକୁ ନେଇକି ଆମ ଘରକୁ ଆସିବୁ।
ମୋ ବାଳ ଧନ୍ଦା ଲଗେଇଛନ୍ତି। ଆଜିକାଲି ଲୋକଙ୍କୁ ଭଲ କହିଲେ ଖରାପ, ଗାଣ୍ଡି ମରା ତୁ ସମସ୍ତେ। ଆବେ କାଠିଆ, ଆବେ ଶଳା, ତୁ ଇଏ କଣ କଲୁ? ତୁ ରୋଜିକି ଏମିତି କହିଦେଇ ପଳେଇ ଆସିଲୁ। ସେ ଯଦି ରାଗି ଯାଏ ଯଦି? ମୋ ବାଳ ଛୋଡ଼ି ହେଇଗଲା, ରାଗିଗଲା, ତାର ମୋର କିଛି ସମ୍ପର୍କ ନାହିଁ। ଶଳା ମୋ କଥାକୁ ବିଶ୍ୱାସ କରୁନି, ସେଇ ଛତର ଖାଇ ବାର ବୁଲି କଥା ସେ ବିଶ୍ୱାସ କରୁଛି। ଏ କାଠିଆ ବି ଡିସିସନ ନେଇ ସାରିଛି, ଯୋଉ ବାର ବୁଲି ଛତର ଖାଇ ପାଇଁ ରୋଜି ମୋ ସହିତ ଝଗଡା କଲା, ସେଇ ଭଳିଆ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ କାଠିଆ ବୋଉ, ଓ କାଠିଆ ବୋଉ, ଆରେ ପିଲାମାନେ ସବୁ ଏଇଠି ଅଛ କି? କିରେ କାଠିଆ, ତୋ ବୋଉ କୁଆଡେ ଗଲା?
ବୋଉ କୁଆଡେ ଆଉ ଯିବ, ସେ ବାରିଆଡେ ଥିବ ନା ରୋଷେଇ ଘରେ ଥିବ।
କାଠିଆ ବୋଉ, ଓ କାଠିଆ ବୋଉ, ଆରେ କୁଆଡେ ଗଲ? ଜଲ୍ଦି ଆସ, ଗୋଟେ ଭଲ କଥା ଅଛି।
ଆଇଏ ହେଇଟି ବା, ଏମିତି କି କଥା ଯୋଉଥିପାଇଁ ଏତେ ଧଇଁସଇଁ ହେଇକି ମତେ ଖୋଜୁଛ?
ଇଏ ହେଇଟି କାଠିଆ ବୋଉ, ତମକୁ ଆଉ ରୋଷେଇ କରିବା ପାଇଁ ପଡିବନି କି ଘର ଝାଡୁ ମାରିବା ପାଇଁ ପଡିବନି କି ବାସନ ମାଜିବା ପାଇଁ ପଡିବନି।
ଇଲୋ ଇଲୋ, ସତରେ ନା କଣ? ମୁଁ ତମକୁ କେତେ ଦିନ ହେଲା କହୁଥିଲି ଘରକୁ ଗୋଟେ ଚାକରାଣୀ ଆଣ। ଯାହା ହଉ, ଏତେ ଦିନ ପରେ ତମେ ମୋ ମନ କଥା ବୁଝିପାରି ଘରକୁ ଗୋଟେ ଚାକରାଣୀ ଆଣୁଛ।
ଆରେ ନା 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 କାଠିଆ ବୋଉ, ଇଏ ଚାକରାଣୀ ନୁହଁ, ମୁଁ ଆମ ଘରକୁ ଗୋଟେ ଘରଣୀ ଆଣୁଛି।
ମୁଁ କଣ କରିବି ଲୋ, ମୋ ଘଇତା ଗୋଟେ ବାହା ହେଇକି ଘରଣୀ ଆଣୁଛି। କେତେ ସରଧାରେ ମୋ ବାପା ମତେ ଏଠି ପଠେଇଥିଲା, ରାଜରାଣୀ ହେଇ ରହିବି ସେ ସ୍ୱପ୍ନ ଦେଖିଥିଲା। ସଉତୁଣୀ ସାଙ୍ଗେ କେମିତି ରହିବି ମୁଁ ଭଲା?
ହେ, ଚୁପ୍ କର। ଏଇ ତ ତମ ମାଇକିନାଙ୍କ ଗୁଣ ଗଲା ବି ଆଉ। ଆରେ ପୁରା କଥା ଶୁଣି ସାରିବ ତାପରେ ସିନା କହିବ। ପୁରା କଥା ନ ଶୁଣିକି ମଝିରେ ଖାଲି ଭେମା ରଡ଼ି ଦଉଛି। ଆରେ ମୋର ଗୋଟେ ସାଙ୍ଗ ଅଛି ହରିହର, ଆମେ ହଉଛୁ ପିଲାଦିନର ସାଙ୍ଗ। ତାର ଗୋଟେ ଝିଅଟେ ଅଛି। ମୁଁ ଭାବୁଛି ଆମ କାଠିଆ ସହିତ ମୋ ସାଙ୍ଗ ଝିଅର ବାହାଘର କରେଇବି ବୋଲି। ମୁଁ ସେଇଥିପାଇଁ କହୁଥିଲି ଆମ ଘରୁ ଗୋଟେ ବୋହୂ ଆଣିବି, ଗୋଟେ ଘରଣୀ ଆଣିବି।
କାଠିଆ ବାହାଘର କଥା କହୁଥିଲ କି? ହେ ଭଗବାନ, ମୁଁ କୁଆଡେ କଣ ସବୁ ଭାବି ସାରିଲିଣି। ଭଲ କଥା, ଭଲ କଥା।
ଇଏ ହେଇଠି କାଠିଆ ବୋଉ, ଆଜି ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ତା ଝିଅକୁ ମୁଁ ଦେଖି ଆସିଛି। ରୂପରେ ଯେମିତି, ଗୁଣରେ ଯେମିତି, ପୁରା ଏକ ନମ୍ବର। କାଲି ମୋ ସାଙ୍ଗ ଆଉ ତା ଝିଅ ସେମାନେ ଆମ ଘରକୁ ଆସିବେ କଥାବାର୍ତ୍ତା ହବା ପାଇଁ। କାଲି ତମେ ଟିକେ ଭଲସେ ଟିକେ ବନ୍ଦୋବସ୍ତ ଟିକେ କରିଦବ ଆଉ।
ଆରେ ହଁ, ତମେ ସେଥିପାଇଁ ଜମା ବି ଚିନ୍ତା କର ନା।
ଶୁଣୁ କାଠିଆ, ସେମାନେ କାଲି ଆସୁଛନ୍ତି, ତୁ ଫାଡାକ ଭଳିଆ ଯାଇକି ଦିନ ସାରା ବାହାରେ ବୁଲିବୁନି। କାଲି ଦିନ ସାରା ତୁ ଘରେ ରହିବୁ। ଆଉ ହଁ, କାଲି ଟିକେ ଭଲ ଟିକେ ଡ୍ରେସ ପ୍ୟାଣ୍ଟ ଟିକେ ପିନ୍ଧିବୁ। ଆଉ ଦୀପୁ, ନାଲୁ, ତମେ ଦି ଜଣ ବି କାଲି ଆସିବ।
ହଁ, ଠିକ ଅଛି। ଆବେ କାଠିଆ, ତୋ ବାପା ଇଏ କଣ କହିଗଲେ? ଆବେ ତତେ କାଲି ଝିଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ଆଉ ତୁ ଏମିତି କଣ ହସୁଛୁ? ଆବେ ତୁ ବା ରୋଜିକି ଭଲ ପାଉଛୁ। ମୋ ବାଳ ଭଲ ପାଇବା। ଯୋଉ ଝିଅ ମୋ କଥାକୁ ଶୁଣୁନି, ମତେ ବିଶ୍ୱାସ ନ କରିକି ସେ ଅନ୍ୟ ଜଣକୁ ବିଶ୍ୱାସ କରୁଛି, ସେଇଭଳିଆ ମୋର ବାଳ ଭଲ ପାଇବା ଦରକାର ନାହିଁ। ମୋ ବାପା ଯୋଉଠି ଠିକ କରିବ, ମୁଁ ସେଇଠି ବାହା ହେଇଯିବି। ଆଉ ହଁ, କାଲି ବି ତମମାନେ ଆମ ଘରକୁ ପଳେଇ ଆସିବ, ହବାକୁ ଯାଉଥିବା ଭାଉଜକୁ ତମେ ଦେଖିବ, ଆଉ ଯାହା ସବୁ ଖାଇବା ପିଇବା ସବୁ ହେଇଥିବ, ଖାଇ ଖୁଆ ଦେଇକି ଯିବ। ଆଉ ଇଏ ହେଇଟି ବାପା, ଇଏ ଝିଅ ଘର ବାଲା କେତେବେଳେ ଆସିବେ? ଇଏ କେତେ ସମୟ ହେଲାଣି ଆମେ ଏଠି ବସନ୍ତି, କେହି କୁଆଡେ କଣ ଦେଖା ନାହାନ୍ତି।
ଆ ଆ ଟୋକା ବାହା ହବ ବୋଲି କନ କନ। ଆରେ ବାପାଟା, ଟିକେ ଧୈର୍ଯ୍ୟ ଧର, ଅପେକ୍ଷାର ଫଳ ମିଠା ଯେ।
ଇଏ ହେଇଟି ବାପା, ଇଏ ସକାଳ 4ଟା ବେଳୁ ମୁଁ ଉଠିକି ଗାଧେଇ ପାଧେଇକି ରେଡି ହେଇକି ସେଣ୍ଟ ପାଉଡର ଲଗେଇକି ମୁଁ ବସିଛି। ଆସି ଦିନ 11ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଝିଅ ଘର ଦେଖା ନାହିଁ। ଆଉ କେତେ ଅପେକ୍ଷା କରିବି?
କିରେ କାଠିଆ, ଆରେ ଏମିତି କାଙ୍ଗାଳିଆଙ୍କ ଭଳିଆ କଣ ହଉଛୁ? ଆରେ ଟିକେ ଧୈର୍ଯ୍ୟ ଧରେ। ଆଜ୍ଞା ଅଙ୍କଲ ଆଣ୍ଟି ନମସ୍କାର। ଆରେ ବାପାଟା ନାଲୁ, ଦିବୁ, ଆସ ଆସ, ନମସ୍କାର ନମସ୍କାର।
କିରେ ଦୀପୁ ଆଉ ନାଲୁ, ଇଏ ତମେ ଦି ଜଣ ଏମିତି କଣ ସଜବାଜ ହେଇକି ଆସିଛ? ଆରେ କାଠିଆ, ତୁ ଇଏ କଣ କହୁଛୁ? ଆରେ ତୋ ବାହାଘର ହବ, ତତେ ଦେଖିବା ପାଇଁ ଝିଅ ଘର ବାଲା ଆସୁଛନ୍ତି। ଆମେ ତ ସାଙ୍ଗ, ଆମେ କଣ ଏମିତି ଚଢି ଗଞ୍ଜି ପିନ୍ଧି ବୁଲିବୁ? ଆରେ ଟିକେ ଭଲ ଦେଖାଯିବା ଦରକାର ନା ଆଉ। ଆଚ୍ଛା, ଭଲ ଦେଖାଯିବ ନାଇଁ ତ? ତୋର କଣ ଆଉ କିଛି ଗଞ୍ଜି କି ଜାମା ଥିଲାନି, ଡାଇରେକ୍ଟ କୋଟ ପିନ୍ଧି ପଳେଇ ଆସିଛୁ? ଆଉ ନାଲୁକୁ ଦେଖେ, ତା 14 ପୁରୁଷରେ ସେ କେବେ ବି ଗଞ୍ଜି ଛଡା ଆଉ କିଛି ପିନ୍ଧୁନଥିଲା। ଆଜି ଦେଖୁନୁ, ନାଲିଆ ଚିତା ପକା ଗଞ୍ଜି ପିନ୍ଧି ପଳେଇ ଆସିଛି।
ଆରେ କାଠିଆ, ତୁ ଏମିତି ତ ତୁ ଆଲେ ତୋ ବାପା କାଲି ଆମକୁ ଇନଭାଇଟ କଲେ ଆଉ ତୁ ବି ଆମକୁ କହିଲୁ ଆଜି ଆସିବା ପାଇଁ। ଇ ଆମେ କଣ ତଦି ଆଉ ବେନିୟନ ପିନ୍ଧିକି ଆସିଥାନ୍ତୁ? ଏ ଟିକେ ଭଲ ଜାମା ପ୍ୟାଣ୍ଟ ପିନ୍ଧିକି ବି ଆମେ ଆସିପାରିବୁନି?
ଆବେ ଶଳା, ତମ ମାନଙ୍କ ପ୍ଲାନ କଣ ମୁଁ ବୁଝିନି। ତମେ କାହିଁ ଏମିତି ରେଡି କି ଆସିଛ? ଯୋଉ ଝିଅ ଆଜି ମତେ ଦେଖିବା ପାଇଁ ଆସୁଛି, ତମେ ଟିକେ ହିରୋ ସାଜିକି ଆସିକି ତାକୁ ଲାଇନ ଫାଇନ ମାରିବ। ଯଦି ପଟି ପାଟି ଗଲା, ତାହେଲେ ତାକୁ ନେଇକି ପଳେଇବ ଆଉ।
କିରେ କାଠିଆ, ୟାର ସାଡୁ କଣ କହୁଛୁ?
ଆବେ ବାପା, ତମେ ନିଜେ ଦେଖୁନ, ଇଏ ଦୀପୁ ଆଉ ନାଲୁ କେମିତି ପୁରା ହିରୋ ସାଜିକି ଆସୁଛନ୍ତି। ଆରେ ଯଦି ସେ ଝିଅ ମତେ ପସନ୍ଦ କରିବା ବଦଳରେ ଏକୁ ଯଦି ପସନ୍ଦ କରିଦେଲା?
ଆରେ ଦେଖୁନ ପିଲାଟାକୁ। ଆରେ ଆମେ ଯୋଉ କଥା ଏପର୍ଯ୍ୟନ୍ତ ମୁଣ୍ଡକୁ ଆଣିନୁ, ସେ ଭାବିକି କଣ କଣ ସବୁ କରିସାରିଲାଣି। ଆରେ ଦେଖିବ ସାଙ୍ଗେ। ଝାଟିଆ, ଆରେ ଝାଟିଆ, ଆରେ ସାଙ୍ଗ, ତୁ କୋଉଠି? ଇଏ ହେଇ ତ ମୋ ସାଙ୍ଗ ତା ଝିଅ ଆସିଗଲେଣି ବୋଧେ। ଆରେ ସାଙ୍ଗ, ଆସେ ଆସେ ଆସେ, ତୁ ବହୁତ ଲେଟ୍ କରିଦେଲୁ ରେ। କଣ ଆଉ କରିବି ସାଙ୍ଗ, ତୁ ତ ଜାଣିଛୁ ମୁଁ ଏକିଟିଆ ମଣିଷ, ସେ କାମ ଧାମ ସାରିକି ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ। ଆରେ ଆଉ ଛିଡା ହେଇ କାହିଁକି ରହିଲୁ? ଆଉ ବସୁନୁ। ଇଏ ହେଇଟି ଭାଉଜ, ନମସ୍କାର। କଣ ଚିହ୍ନି ପାରିଲଟି?
ଆରେ ହଁ, ନମସ୍କାର ନମସ୍କାର। ମୁଁ ତମକୁ ଚିହ୍ନି ପାରିବିନି? ବସନ୍ତୁ ବସନ୍ତୁ।
ଆଲୋ ମା, ତୁମେ ଛିଡା ହେଇ କାହିଁକି ରହିଲୁ? ଆଲୋ ପୁଅ ସେଠି ନାହିଁ, ପୁଅ ଏଠି ସୋଫାରେ ବସିଛି, ଏଠି ବସେ। ଇଏ ହେଇଠି କାଠିଆ ବୋଉ, ଝିଅକୁ ତ ଦେଖିଲ, କଣ ପସନ୍ଦ ହେଇଛି ଟି?
ଆରେ ହଁ, ମୋର ଝିଅ ହେଇଛି।
ବାସ୍, ଯେତେବେଳେ ଭାଉଜ ଓକେ କରିଦେଇଛନ୍ତି, ତାହେଲେ ରିସ୍ତା ପୁରା ପକ୍କା। କିରେ କାଠିଆ, ଆରେ ଝିଅ ତୋର ପସନ୍ଦ ହେଇଛି ଟି?
ବାପା, ଝିଅ ମୋର ପସନ୍ଦ ହେଇଛି। ଆଚ୍ଛା, ତମ ନାଁ କଣ? ଓଏ, ତମକୁ ମୁଁ ପଚାରୁଛି ବା, ତମ ନାଁ କଣ?
ଆରେ ତା ନାଁ ହଉଛି ସୁଲୋଚନା।
ଓହୋ ବାପା, ତମେ ଟିକେ ଚୁପ୍ କର, ଆମେ ଟିକେ କଥା ହଉ। ଆଚ୍ଛା ସୁଲୋଚନା, ତମକୁ ରୋଷେଇ କଣ କଣ ଜଣା?
ଆରେ ତାକୁ ଭାତ, ଡାଲି, ଚିକେନ, ମଟନ, ମାଛ, ପାମ୍ପଡ଼, ପିଠା, କ୍ଷୀରି, ପଣା ସବୁ କରି ଆସେ।
ଇଏ ହେଇଠି ଶ୍ୱଶୁର ଆଜ୍ଞା, ଇଏ ଆପଣମାନେ ଟିକେ ଚୁପ୍ କରନ୍ତୁ ନା, ମୁଁ ଟିକେ ମୋ ଭାବି ସ୍ତ୍ରୀ ସହିତ କଥା ହୁଏ। ଆଚ୍ଛା ସୁଲୋଚନା, ତମକୁ ଗୀତ ଗାଇ ଆସେ? ମତେ ନା ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ମାନେ ମୋ ଗୀତ ପୁରା ଓଡ଼ିଶା ସାରା ଫେମସ। ଆଚ୍ଛା, ତମର କୋଉ ସିଙ୍ଗର ଫେଭରେଟ?
ଆରେ ବାପାଟା, ଇଏ ତ ତାକୁ ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ଭଲ ଲାଗନ୍ତି।
ଓହୋ, ଆଚ୍ଛା କଥା ତ। ଆରେ ସେତେ ଆଣୁ ଆପଣମାନେ କାହିଁକି ମଝିରେ ଷଣ୍ଢ ପୁରଉଛନ୍ତି? ଆରେ ଆମେ ସ୍ୱାମୀ ସ୍ତ୍ରୀ ହବାକୁ ଯାଉଛୁ, ଆମେ ଟିକେ ପରସ୍ପର ସହିତ କଥା ହବୁନି, ଆପଣମାନେ ମଝିରେ ଖାଲି ଷଣ୍ଢ ପୁରେଇ ଦଉଛନ୍ତି। ଆରେ ସେ କଣ କହିପାରିବନି? ସେ କଣ ଗୁଙ୍ଗି?
ହଁ, ବାପାଟା କାଠିଆ, ସେ ଗୁଙ୍ଗି।
କଣ? ସେ ଗୁଙ୍ଗି?
ହଁ ବାପାଟା କାଠିଆ, ମୋ ଝିଅ ଜନ୍ମରୁ ଗୁଙ୍ଗି, ସେ କଥା କହିପାରେ ନା।
ଗୁଙ୍ଗି କଥା କହିପାରେ ନା? ହ୍ୟାଲୋ, ଜବା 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 ବା ଜବା ଜବା, ମୋ ବାଳ ବୁଝିବ କଣ ଇଏ?
ଇଏ ହେଇଠି ବାପାଟା, ଇଏ ଝିଅଟା ଗୁଙ୍ଗି ହେଲେ କଣ ହବ, ଭାରି ଭଲ ଝିଅଟା। ଦେଖୁନୁ କେତେ ସୁନ୍ଦରିଆ, କେତେ ଗୁଲଗାଲିଆ ଝିଅଟା।
ଆଇଏ ହେଇଠି ବାପା, କି ବାଳ କଥା କହୁଛ? ସୁନ୍ଦରିଆ ଗୁଲଗୁଲିଆ ନେଇକି କଣ ମୁଁ ଚାଟିବି? ଆରେ ଯୋଉ ଝିଅ କଥା କହିପାରୁନି, ମୁଁ ତା ସହିତ ସଂସାର କେମିତି କରିବି? ଆରେ ତା ସହିତ ମୁଁ ସୁଖ ଦୁଃଖ କେମିତି ହେବି? ହେଇଠି ବାପା, ତମକୁ ଗୋଟେ କଥା କହିଦଉ ଶୁଣ, ମୋର ଅଲରେଡି ଗୋଟେ ମାଣ୍ଡୁ ଅଛି, ମୁଁ ତାକୁ ଛାଡିକି ତମ କଥା ରାଜି ହେଇଥିଲି ବାହା ବୋଲି। ତମେ ଲାଷ୍ଟକୁ ମତେ ଗୋଟେ ଗୁଙ୍ଗି ସହିତ ଛନ୍ଦି ଦଉଛ, ମୁଁ ଜମା ବି ବାହାରିନି। ଆରେ ବାହାବୁନି କଣ କହୁଛୁ? ଆଉ ଟିକେ ସମୟ ପୂର୍ବରୁ ତୁ ତ ବହୁତ ଦେଖେଇ ହଉଥିଲୁ, ଏମିତି ସେମିତି, ଏମିତି ହେଇଯିବ, ସେମିତି ହେଇଯିବ, ଆଉ ଏଇ ସାଙ୍ଗେ କଣ ମନା କରୁଛୁ ବାହାବୁନି? ଏଇ ଝିଅ ଆମ ସମସ୍ତଙ୍କର ପସନ୍ଦ, ତୁ ଏଇ ଝିଅକୁ ହିଁ ବାହାବୁ।
ଆଲେ ହଁ, ଝିଅ ଆମର ସମସ୍ତଙ୍କର ପସନ୍ଦ ହଉଛି। ଏଇ ଝିଅ ଆମ ଭାଉଜ ହବ।
ହେ ଭାଉଜ, ନୂଆ ଭାଉଜ, ସିଏ ଝିଅଟେ ସୀତା ପରି।
ହଁ, ସିଏ କଥୁଲି, ସିଏ ଗଉଲି, ସିଏ ମାନିନି ଆଲତି ତା ବେଲି।
ଆରେ ଭାଉଜ, ଆମ ଭାଉଜ, ସିଏ ଝିଅଟେ ସୀତା ପରି।
ସିଏ କତୁଲି, ସିଏ ଗଉଲି, ସିଏ ମାନନି ଆଲତି ତା ବେଲି।